ଫ୍ରେଣ୍ଡ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନେ ତ ସେଇ ଗଲା ବ୍ଲଗ୍ସଟାକୁ ଜମା ଦେଖିନାହାନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇକି ସେ ବ୍ଲଗ୍ ଦେଖିନିଅନ୍ତୁ, କାହିଁକିନା ଠାକୁରଙ୍କ ଉପରେ ଭିଡ଼ିଓ ବନେଇଛି, ଆପଣମାନେ ନିହାତି ଦେଖିବେ ଯାଇକି। କିଛି ନାହିଁ, ଆପଣଙ୍କ ଇଚ୍ଛା। ଆଉ ବ୍ଲଗ୍ସଟିକୁ ଲାଷ୍ଟ ବ୍ଲଗ୍ ଯେଉଁ ପାର୍ଟ 5ଟାକୁ କଣ୍ଟିନ୍ୟୁ କରୁଛି। ଡୁଡୁର କ'ଣ ହେଇଥିଲା? ଡୁଡୁ ମାନେ 21 ଦିନରେ, 21 ଗଲା, 22 ଦିନରେ ମୁଁ ଆମ ଘରକୁ ଯାଇଥିଲି, କରିଥିଲି ଆପଣମାନଙ୍କୁ। ତ ଘରକୁ ଗଲି ଯେଉଁଦିନ, ସେଦିନ ଆମ ହୀରା, ମାନେ ମୋ କୁକୁର ଯେଉଁ ଆମ ଘରେ ଯେଉଁ ଅଛି କୁକୁର ହୀରା, ଆଉ ଆମର ଗୋଟେ ବାଛୁରୀ, ସେମାନେ ସବୁ ନା ସେ ଗାଡ଼ି ଆଗରେ ଠିକ୍ ମାନେ ଶୋଇଯାଇଥିଲେ। କାରରେ ଯେଉଁ ଗଲେ ଆମେ, ସେ ସେତେବେଳେ ନା ଶୋଇଯାଇଥିଲେ ସେ ଗାଡ଼ି ଆଗରେ, ମାନେ ଛାଡ଼ୁନଥିଲେ ଜମା। ତଥାପି ମୁଁ ଯାଇଥିଲି, କାହିଁକିନା ଅଘଟଣ ଘଟିବା ପୂର୍ବରୁ କିଛିଟା କିଛି ସଂକେତ ଆସେ, ତ ସେଇଟା ହେଲା ସେଇ ସଂକେତ। ତାପରେ ମୁଁ ଘରକୁ ଗଲି, ତ ଦେଢ଼ ମାସରେ ଟୀକା ଲାଗିଲା ଡୁଡୁର। ଟୀକା ଯେଉଁ ଲାଗିଲା, ବାଁ ଗୋଡ଼ରେ ଯେଉଁଟା ଲାଗିଲା ଟିକାଟା, ସେ ଜଙ୍ଘରେ, ସିଏ ଜମା ମେଲ୍ଟ କଲାନି, ଫୁଲିକି ରହିଲା। ମୁଁ ଆଉ ଏତେ ଧ୍ୟାନ ଦେଲିନି, କାହିଁକିନା ବରଫର ଘଷା ଘଷି ଯାହା ଯେମିତି ନର୍ମାଲି ତାକୁ ଜ୍ୱର ଆସିଗଲା, ମାନେ ଟୀକା ତ ଲାଗିଲେ ଜ୍ୱର ଆସିବ। ଆଉ ଇଏ ତ ମୋର ଫାଷ୍ଟ ଛୁଆ, ତ ମୁଁ ଜାଣିନଥିଲି ଏତେ ସବୁ ବିଷୟରେ। ତ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମା ବି ଏତେ ସବୁ ଧ୍ୟାନ, ମାନେ ତାର ଏସବୁ ଜିନିଷର ନଲେଜ ନାହିଁ ବେଶୀ। ତ ତାପରେ ସେଠିକାର ଅଙ୍ଗନବାଡ଼ି ଦିଦି କ'ଣ ମୋତେ ଏତେ ଡିଟେଲ୍ସରେ କହିବେ? ଏଠି ଯେତେ କହିବେ ମାନେ ଇଏରେ କହିଥାନ୍ତେ। ଆଉ ଯେମିତି ଯାହା ବି ହଉ, ମାନେ ତାର ଲାଗିଗଲା, ଫୁଲିଗଲା ସିଏ। ମୁଁ ବରଫ ଡେଲି ତାର ଘଷୁଥାଏ, କିନ୍ତୁ ସେ ଠିକ୍ ହେଉନଥାଏ। କିନ୍ତୁ ମେ ବି ତା ଅଙ୍ଗନବାଡ଼ି ଲୋକଙ୍କର ବି ଭୁଲ ଅଛି କି ମୋର ବି ସେଥିରେ ଭୁଲ ଅଛି। ମାନେ 90% ଭୁଲ ତ ମୋର ନିହାତି ଅଛି। ଯଦି 90% ମୋର ଅଛି, ତାହେଲେ 10% ନିହାତି ତାଙ୍କର ଥିବ। ତ ଟାଣିଟୁଣିକି ଦେଇଦେଇଛନ୍ତି, ଅସନା ହେଇଥାଉ, ଯାହା ବି ହଉ, ଯେମିତି ବି ହଉ, ତାର ଇନଫେକ୍ସନ୍ ହେଇଗଲା। ଇନଫେକ୍ସନ୍ ହେଲା ପରେ ମୁଁ ସେଠି 2 ମାସ ପାଖାପାଖି ରହିଲି। ତାପରେ ଏଠିକି ଆସିଲି। ଡୁଡୁର ତିନିଟା, ମାନେ 3 ମାସ, 3.5 ମାସ ଗୋଡ଼ ସେମିତି ବେଣ୍ଡ କରିକି ରଖିଲା, ମାନେ ସିଧା କଲାନି। ଯେଉଁ ଟାଇମ୍ରେ ପେଟି ଆଣ୍ଠେଇବା ଟାଇମ୍, ସେ ଟାଇମ୍ରେ ସେ ସେମିତି ଗୋଡ଼ ଇଏ କରିକି ରଖିଲା। କ'ଣ ତାପରେ ମାନେ କ'ଣ ହେଲା ନା, ସେଠୁ ଆସିଲା ପରେ ଏ ଯେଉଁ ଆବାଜ ଆସୁଛି, ଡୁଡୁ ହରକତ ଏମିତିଆ କରୁଛି। ଆଉ ତାପରେ ଆଉ ଆମ ବୋଉଙ୍କର ହେଲା ଏଡ଼େ ପାଟି ଏଡ଼େ, ସିଏ ଆସିକି ଏତେ ଜୋରେ ଚିଲଉଛନ୍ତି, ମାନେ ଦାଣ୍ଡରେ ଚିଲଉଛନ୍ତି, ଆଉ ବୋଉ ଏଠି କମ୍ପୁଛି। ଆପଣମାନେ କହିବେ ସାଇଡ଼ରୁ କେତେ ଭଲ୍ୟୁମ୍ ଆସୁଛି, ରୁମ୍ରେ ବସିକି କଲେ ସାଉଣ୍ଡ ଆସିବ। ଆଉ ଗୋଟେ ହେଲା କବାଟ ଧଡ଼ଧଡ଼ କଲାନି, ସେ ଡାକୁଛି ମାମା ମାମା, କବାଟ। ତାକୁ କବାଟ ସେ ଖାଉଥିଲା, ମୁଁ ଇଆଡ଼େ ଦେଇଦେଇଛି। ମୁଁ କହିଲି ସେ ଆସିକି ଯଦି ପାଟି ନ କରିବ ତ ମୁଁ ତାକୁ ଟିକେ ଖୋଲିଦିଏ, ନହେଲେ ସେ ମୋ ମୁଣ୍ଡ ଖରାପ କରିଦେବ। ଖାଇସାରିଲୁଣି? ଦେଖନ୍ତୁ, ଏବେ ମୁଁ ତାକୁ ଖୋଲୁଛି। ନାଇଁ, ମୁଁ ଆଉ ମାଜି ପାରିବିନି। ନାଇଁ।
ତ ଧନୁ କହିଦବ, ମୁହଁ କହିଦବ, ଯା।
ତାପରେ ସରିଲା। ତାପରେ ଏଠିକି ଆସିଲା ପରେ ବୋଉ ବି ବହୁତ ମାନେ ତାକୁ ବରଫର ମରାମରି କରନ୍ତି, କିନ୍ତୁ ସେଇ ଗୋଡ଼ଟା ମାନେ ସେମିତି ହିଁ ହେଇକି ସେ ବେଣ୍ଡ କରିକି ରଖିଲା। ତାପରେ ବୋଧେ 4 ମାସ, 3.5 ମାସ ପାଖାପାଖିରେ ଆସିଲା ପରେ ହିଁ 3, 4, 5, 7 ଦିନ ଭିତରେ ମୁଁ ଯାଇଥିଲି ଥରେ ଦେଖିବା ପାଇଁ ଏଇଠି ପାଖ ହସ୍ପିଟାଲକୁ। ସେ କହିଲେ କିଛି ହେଇନି, ଗୋଟେ ମଲମ ଦେଲେ, ଗୋଟେ ଜେଲ୍ ଟାଇପ୍ର ମାରିବା ପାଇଁ। ମୁଁ ମାରିଲି କିଛି ଦିନ, କିନ୍ତୁ ସେ ଯେମିତିକୁ ପୁରା ସେମିତି ସେମିତି ପୁଣି ରହିଲା। କିଛି ଦିନ ପରେ ଯେମିତି ନ କମିଲା, ସେ ଜାଗାରେ ଆଉ ଥରେ କ'ଣ ମାନେ ସେ ଘଷା ଘଷି ଦ୍ୱାରା ପ୍ରେସର ହେଇଗଲା କି କ'ଣ, ପୁଣି ନାଲି ପଡ଼ିଗଲା। ନାଲି ପଡ଼ିଗଲା, ପୁଣି ନେଇକି ତାଙ୍କୁ ଦେଖେଇଲେ। ସେଠୁ ସିଏ କ'ଣ କଲେ, ଗୋଟେ ଆଣ୍ଟିବାୟୋଟିକ୍ ଆଉ ଗୋଟେ ଜ୍ୱର ମେଡ଼ିସିନ ଦେଇଦେଲେ, ଗୋଟେ ଆଣ୍ଟିବାୟୋଟିକ୍ ଦେଇଦେଲେ। ବାସ୍, ତାକୁ ତ ଦିନରେ ଖଇ ଦେଇଛେ, ଖଇ ପିଇ ଦେଇଛେ, ଆଉ ଯିବା କୁଆଡ଼େ? ରାତିକି ପୁରା ଯୋଉ ସିଏ ଆଉ ରାତି ଯାକ ଜମା ଶୋଇଲାନି। ରାତିରେ କ'ଣ ଗୋଡ଼ ଠିକ୍ ସେ ଦେଖାଯାଉଛି, ଜଣା ପଡ଼ିଲାନି। ସେଠୁ ସକାଳୁ ମୁଁ ରାତି ଯାକ ଶୋଇନଥିଲି, ବୋଉ ବି ଶୋଇନଥିଲେ, ଆମେ ଦୁଇ ଜଣ ଜଗିକି ଥିଲେ। ସେଠୁ ମୁଁ ତାପରେ କ'ଣ, ଯୋଉ ଯେତେବେଳେ ମୁଁ ଗଲି, ମାନେ ସକାଳୁ ମୁଁ ଶୋଇବି, ବୋଉ ତାକୁ ଧରିକି ହେଲା। ତାପରେ ସେ ଆଣ୍ଟିବାୟୋଟିକ୍ ଦେଲେ ଯେଉଁ, ସେ ରାତିରେ ଖାଇ ଦେଇଛି, ତାର ତ ଜାଣିଥିବେ ପୁରା ମାନେ ଆଣ୍ଟିବାୟୋଟିକ୍ ଖାଇଦେଲା ପରେ କ'ଣ ସେ ଯେଉଁ ଜାଗାଟା ପୁରା ପାଚିଗଲା। ପାଚିଗଲା ପରେ ସେ ପୁରା ନାଲି ହେଇଯାଇଛି। ସେଠୁ ବୋଉ ତାକୁ ଧରିକି ସକାଳୁ ବସିଥାନ୍ତି, ମୁଁ ଦେଖିଲା ବେଳକୁ ତାର ସେ ଜାଗା ପୁରା ଲାଲି ହେଇଯାଇଛି, ମାନେ ପୁରା ପାଚିଗଲାଣି ଜାଗାଟା କେମିତି ହେଇଯାଇଥିବ। ସେ ପୁରା କୁଣ୍ଡଉଛି, ସେ ପୁରା ହାତ ମାରୁଛି, ଘଷୁଛି ସେ ଜାଗା। ସିଏ ଆଉ ଥ ହେଉନି। ରାତି ଯାକ ତ ଯାହା ହେଲା ହେଲା, ସେ ସକାଳୁ ବି ଜମା ହେଉନି। ମୁଁ ଦେଖିଲା ବେଳକୁ ସେ ଆଉ ଗୋଡ଼ରେ ମାନେ ଟୋଟାଲ୍ ମାନେ ଅବସ୍ଥା ନାହିଁ। ସେଠୁ ସାଙ୍ଗେ ସାଙ୍ଗେ ପୁଣି ବାପା ଥିଲେ ବିଲରେ, ବୋଉ ପଳେଇଲେ ବାପାଙ୍କୁ ଡାକିବା ପାଇଁ। ସେଠୁ ବାପା ଆସିଲା ପରେ ବାପା କହିଲେ ଡାଇରେକ୍ଟ ଆମ୍ବୁଲାନ୍ସକୁ ଫୋନ୍ କର, ଆମ୍ବୁଲାନ୍ସରେ ଯିବା। ସେଠୁ ଆମ୍ବୁଲାନ୍ସ, ସେଦିନ ଓଡ଼ିଶା ବନ୍ଦ ଥିଲା, ଆମ୍ବୁଲାନ୍ସକୁ ଫୋନ୍ କଲେ। ତାପରେ ଆମ୍ବୁଲାନ୍ସ ଆମର କିନ୍ତୁ ଏଠି ଯେଉଁ ହସ୍ପିଟାଲ ଅଛି, ସେଠି କେତେବେଳେ ବି ଆପଣମାନେ ସେଠିକାର ଆମ୍ବୁଲାନ୍ସ କେବେ ବି ଆଭେଲେବୁଲ୍ ପାଇବେନି। ତ ଆମର ଦୂରରୁ ଆସିବ, ମାନେ ନିଶ୍ଚୟ କୋଇଲିରୁ ସିଆଡ଼ୁ କୁଆଡ଼ୁ ଆସେ।
ଆମ୍ବୁଲାନ୍ସ ଏଠି ପାଖରେ ମାନେ ସାଲେପୁର ଯେଉଁ PHC ଅଛି, ସେଠୁ କେବେ ବି ଆପଣମାନେ ଭାବିବେନି ଯେ ଆପଣଙ୍କ ପାଇଁ ଆମ୍ବୁଲାନ୍ସ ସୁବିଧାଟା ଥିବ। ତ ଛାଡ଼ନ୍ତୁ, ସେଠୁ ଆମ୍ବୁଲାନ୍ସ ଆସିଲା। ଆସିଲା ପରେ ଆମେ ଗଲୁ। ଗଲା ପରେ ସେ ସାର୍ଙ୍କୁ ଦେଖେଇଲୁ, ଯେଉଁ ସାର୍ ଦେଇଥିଲେ ମେଡ଼ିସିନ। ସିଏ କହିଲେ ଆଉ କିଛି କରିହେବନି, ଏବେ କଟକ ନେଇଯାଅ। ମାନେ ଇଏ ସେତେବେଳେ ହିଁ କୁହନ୍ତି ଯେତେବେଳେ ମାନେ ଦେଖିବେ ସେ ପାରିବେନି, କିନ୍ତୁ କଥା ସିରିୟସ୍ ହେଇଗଲା ପରେ ଆପଣ କଟକ ନେଇଯାଆନ୍ତୁ। ଯଦି ସେଇ ଜିନିଷଟା ଆପଣ ଷ୍ଟାର୍ଟିଂରୁ କହିଥାନ୍ତେ, ତାହେଲେ ଆମେ ଡାଇରେକ୍ଟ ନେଇକି କଟକ ପଳେଇଥାନ୍ତୁ, ଏତେ ଯାତ୍ରା ହେଇନଥାନ୍ତା। ତାପରେ ଟିକେ ଟିକେଟ୍ ଫିକେଟ୍ କଲୁ। ଟିକେଟ୍ ଫିକେଟ୍ କରିସାରିଲା ପରେ ସେ ସାର୍ କହିଲେ, ସାର୍ ଦେଖିଲେ ତାକୁ। ଦେଖିଲା ପରେ ତା ଗୋଡ଼ ପୁରା ମାନେ ଦେଖନ୍ତୁ, ତାକୁ ମୁଁ ଧରିକି ବସିଛି ତାର ଏକ୍ସରେଟା। ତ ଆପଣମାନେ ବିଶ୍ୱାସ କରିବେ କି ନାହିଁ, ସେ ଏଇଟା ମୋ ପାଖରେ ଥିଲା, ମୁଁ ସେବେଠୁ ରଖିଛି ମୋ ପାଖରେ, କିନ୍ତୁ କେବେ ବି ମୁଁ ତା ବାପାଙ୍କୁ ଦେଖେଇ ନାହିଁ କି କେମିତି ତା ଗୋଡ଼ ପୋଜିସନ୍ ମାନେ କେମିତି କ'ଣ ଥିଲା। ତା ବାପା ମାନେ ଜାଣିଥାନ୍ତି, ମୁଁ ଘରେ ଥିଲାବେଳେ ତା ବାପା ଜାଣିଥାନ୍ତି ତା ଗୋଡ଼ ଫୁଲିଥିଲା, କିନ୍ତୁ ତା ବାପା କେବେ ବି ଆଖିରେ ଦେଖିନାହାନ୍ତି ତା ଗୋଡ଼ କେମିତି ହେଇଥିଲା, କେମିତି ସେ ମାନେ ରଖିଥାଏ। ଯାହା ମୋବାଇଲରେ ଦେଖିଥାନ୍ତି ନିଜେ, ମାନେ କେବେ ବି ସାମ୍ନାରେ ଦେଖିନାହାନ୍ତି। ତାପରେ ମାନେ କ'ଣ ହେଲା ନା, ସେ ସେଠୁ ପଠେଇଲେ ଆମକୁ, ଯେଉଁ କହିଲେ ସେ ସାର୍ ଦେଖିଦେଲେ, କହିଲେ ଦେଖିଦେଲା ପରେ ମାନେ ତା ଗୋଡ଼ କଣ୍ଡିସନ୍ ଦେଖିଦେଲା ପରେ ସିଏ ଆଉ ସିଏ କହିଲେ ଯାଅ ଆଗ ତାକୁ ଯେଉଁ ଏକ୍ସରେ କରିକି ଏକ୍ସରେ ରିପୋର୍ଟ ଆଣ, ତାପରେ ଯାଇକି ଯାହା ମୁଁ କରିବି। ମୁଁ ଆଉ ସିଏ କ'ଣ ଆଉ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ, ଆଉ ଭିତରେ ପୂଜ ହେଇଛି କି ନାହିଁ, ମାନେ ପାଚିଛି କି ନାହିଁ, ସେ ସେଇଟା ଦେଖିବା ପାଇଁ ଚାହୁଁଥିଲେ। ମାନେ କେତେ ପରିମାଣରେ ପୂଜ ଅଛି, କେତେ ମାନେ ଅଛି ପୂଜ ସେ ଜାଗାରେ ଦେଖିବା ପାଇଁ ଚାହୁଁଥିଲେ। ସେଠୁ ସେ ପଠେଇଲେ। ସେ ଗୋଟେ ମାନେ ଗଭର୍ଣ୍ଣମେଣ୍ଟରେ କ'ଣ ବହୁତ ଲେଟ୍ ପ୍ରୋସେସ୍, ଆପଣମାନେ ଜାଣିଥିବେ, ବହୁତ ଲାଇନ୍ ଏଠି, ଆଉ ଆଜି ହେଇପାରିବନି, 2 ଦିନ ପରେ ଆପଣଙ୍କର କେବେ ସିରିଏଲ୍ ପଡ଼ିବ। ଏତେ ପର୍ଯ୍ୟନ୍ତ ଆମର ପେସେନ୍ସ ନଥିଲା। ତାପରେ 4ଟାରେ ତାଙ୍କର ବନ୍ଦ ହେଇଯିବ, ସେତି ମାନେ ସାର୍ ପଳେଇବେ, ସେଥିପାଇଁ ମାନେ ଆମକୁ ଜଲ୍ଦି ତା ଭିତରେ ହିଁ କରିବାର ଥିଲା। ମୁଁ ସାଙ୍ଗେ ସାଙ୍ଗେ ପୁଣି ବର୍ଷା ବହୁତ ଜୋରେ ହେଉଥାଏ, ପୁରା ଓଦା ହେଇକି ସେଠୁ ଆମ ଘର ପାଖରୁ ଯାଇଥାନ୍ତି ମୋର ପୁତୁରା ଲେଖା ହେବେ, ସିଏ ଯାଇଥାନ୍ତି। ତ ତାଙ୍କ ସହିତ ସେଠୁ ଗଲି ଦେଇକି ସାଙ୍ଗେ ସାଙ୍ଗେ ଯାଇକି ଆମେ ତାର ଯେଉଁ ଗଲେ ତାକୁ କ'ଣ ସେ ତାର ଯେଉଁ ଏକ୍ସରେ ହେଇନଥାନ୍ତା, ତାର ଗୋଟେ କ'ଣ ସେ ଯେଉଁ ଦେଖା ହେଇଥାନ୍ତା, ଯେଉଁଥିପାଇଁ ଜଣା ପଡ଼ିଥାନ୍ତା ତାର ସେଇଟା ପୂଜ ଅଛି ତ କେତେ ପରିମାଣରେ ଅଛି, କେଉଁ ସାଇଡ଼୍ ଅଛି, ଏଇସବୁ ଜାଣିବା ପାଇଁ। ସେଠୁ ଜାଣିଥିବେ ତ ଆପଣ ଯେ ତାପରେ ଗରିବ ଲୋକ ଦେଖିଲେ କେମିତି ଲୁଟିବା ପାଇଁ ସବୁ ବସିଥାନ୍ତି। ଆମେ କ'ଣ ଆଉ ଏଇସବୁ ବିଷୟରେ ଜାଣିଛୁ ଯେ ସେ ସାର୍ ଯେଉଁଟା କହିଛନ୍ତି ସେଇଟା ହିଁ କରିବେ? ସିଏ କହିଲେ ନାଇଁ ନାଇଁ, ଆଉ ସେଇଟା ସହିତ ଏକ୍ସରେଟା ମାନେ ଯେଉଁ ଫଟୋ ଉଠାଯିବ, ଫଟୋଟା ଉଠେଇଲେ ଆପଣମାନେ ଜାଣିପାରିବେ। ତ ସେଠୁ ଆମେ ବି କହିଲେ ହଁ ବୋଧେ ହେଇଥିବ। ସେଠୁ 1200 ନା 1300 ନା କେତେ ଟଙ୍କାରେ ଗୋଟେ ଚୁନା ଲଗେଇକି ସେ ନେଇଗଲେ, ନହେଲେ ଆମର କମ୍ ପଇସା ପଡ଼ିଥାନ୍ତା, ଅଳ୍ପ ପଇସାରେ ହେଇଯାଇଥାନ୍ତା। ସେଠୁ ଛାଡ଼ନ୍ତୁ, କ'ଣ କରିବା, ଭାଗ୍ୟ। ଆଉ ସିଏ ତ ଯାହା ସେ ସବୁ ଲାଇନ୍ରେ ସିଏ ଅଛନ୍ତି, ପାଠଶାଠ ସେଥିରେ ପଢ଼ିଛନ୍ତି, ସେ କହିଦେବେ ଯେ ନାଇଁ ଏଇଟା ହେବ ମାନେ ହେବ। ଆପଣମାନେ କ'ଣ କରିବେ ସେଟା, ମାନେ ସେଠି ଆଉ କିଛି କରିପାରିବେନି। ଆପଣମାନେ ନିହାତି କହିବେ ଯେ ନାଇଁ ହଉ, କ'ଣ କରିବା, ଆଉ ଦରକାର ତ ନିହାତି, ଯଦି ଦରକାର ତାହେଲେ କରି ନେଇଯିବା ଏକାଥରେ, ପୁଣି କିଏ ଆସିବ। ଏହା ଭାବିକି ଆମେ କରିନେଲୁ। କରିନେଲା ପରେ ଫଟୋ ଫଟୋ ଉଠେଇକି ନେଲୁ। ନେଲା ପରେ ଦେଖିଲା ପରେ ସେ ସାର୍ କହିଲେ, ମୁଁ ତ ତୁମକୁ ଏଇସବୁ ଫଟୋ ଫଟୋ ଉଠେଇବା ପାଇଁ କହିନଥିଲି, ମୁଁ ଖାଲି କହିଥିଲି ଏଇ ରିପୋର୍ଟଟା ଆଣ, ଏଇଟା ଦେଖେଇ କାଢ଼ିକି ଆଉ କେମିତି କ'ଣ ଅଛି ଗୋଡ଼ ପୋଜିସନ୍ କ'ଣ ନାହିଁ ମୁଁ ଦେଖିବା ପାଇଁ ଚାହୁଁଥିଲି। ଏଇଟା କାହିଁ ତମକୁ କିଏ କହିଲା ଅଯଥା ପଇସା କ'ଣ ନା? ସେ ତ କହିଲେ ନା, ତମକୁ ତ ମୁଁ ଯେତିକି କହିଲି ସେତିକି କରିଥାନ୍ତେ। ଏମିତି ସେ ଗାଳି ଦେଲେ। ଛାଡ଼ନ୍ତୁ, କ'ଣ କରିବା ଆଉ ସେତେବେଳେ ମାନେ ଇଏ ନାହିଁ। ତାପରେ କରି ଆଣିଲେ। ଆଣିଲା ପରେ ମାନେ ଗୋଡ଼ ପୋଜିସନ୍ଟା କେମିତି ଥିଲା, କେମିତି କେତିକି ଉଞ୍ଚାରେ ଫୁଲିକି ଥିଲା ଆଉ କେମିତି ହେଇକି ଥିଲା, ମାନେ ତାର ଅବଶ୍ୟ ମୋ ପାଖରେ ଫଟୋ ଫଟୋ କିଛି ନାହିଁ, କିନ୍ତୁ ମାନେ ସେତେବେଳେ ମାନେ ଫଟୋ ଉଠେଇବା ଲାୟକରେ ନଥିଲି, ମାନେ ମୁଁ କିଛି ମାନେ ତାର ଭାବି ପାରିବେନି। ଦେଖନ୍ତୁ କେମିତି ଥିଲା ସେ ଗୋଡ଼ଟା, ସବୁବେଳେ ସେ ସେମିତି ବଙ୍କା କରିକି ରଖୁଥିଲା, କେବେ ବି ସିଧା କରେ ନା। ସେ ଗୋଡ଼ ଜଙ୍ଘଟା କେମିତି ଫୁଲିଛି ଦେଖନ୍ତୁ, ଏମିତି ହିଁ କିଛି ତା ଗୋଡ଼ଟା ହେଇଥିଲା ଡୁଡୁର। ଆଉ ସେ ବହୁତ କଷ୍ଟ ପୁଣି ଏମିତି ହେଇକି ଥରେ ପୁଣି କରି ଅପରେସନ୍ କରି ଆଣିଲା ପରେ ଯାହା ବି ହଉ ଯେମିତି ବି ହଉ ସେଠି ରହିଲେ, ରହି ସେ କହିଲେ ନାଇଁ ଅପରେସନ୍ ହେବ ନହେଲେ ହେଇପାରିବନି। ତାପରେ ଆପଣମାନେ ଜାଣିଥିବେ କେମିତି କଷ୍ଟ ଲାଗିବ, 3 ମାସ, 3.5 ମାସ, 4 ମାସର ପିଲାକୁ ମାନେ ତା ଦେହରେ ଜୀବନ ନଥାଏ, ମାନେ ଏତେ ସେ ପତଳା ହେଇଥାଏ, ମାନେ ତାକୁ ପୁଣି କଟା ହେବ, ଯେତିକି ବି କଟା ହେବ ତାକୁ କଟା ହେବ, ପୁଣି ଅପରେସନ୍ ହେବ, ମାନେ ଏସବୁ ଭାବି ଭାବି ପୁରା ମାନେ କ'ଣ କହିଲେ ମାନେ ପୁରା ମାନେ ମୁଁ ଏଠି ମାନେ ଫୋନ୍ରେ କାନ୍ଦୁଥାଏ, ସେଠି ସିଏ ମାନେ ଡ୍ୟୁଟି ଫ୍ୟୁଟି ନ କରିପାରିକି କାନ୍ଦୁଥାନ୍ତି। ତାପରେ ବୋଉ ହେଲା ଯାଇନଥିଲେ, ବୋଉ ଥିଲେ ଘରେ, ବୋଉ ବି ବହୁତ ଏଠି କାନ୍ଦୁଥାନ୍ତି ଘରେ। ବାପା ତ କିଛି କହିପାରନ୍ତିନି। ଆଉ ମାନେ ଷ୍ଟ୍ରଙ୍ଗ ଭିତରେ ଆମ ଝିଅ ମାନେ ସିଏ କ'ଣ କହିଲେ, କହିଲେ ଯଦି ସିଏ କାନ୍ଦିବ ତାହେଲେ ସମସ୍ତେ କାନ୍ଦୁଛନ୍ତି, ସମ୍ଭାଳିବ କି? ତାପରେ ଯେତେ ମାଆକୁ ସେଠି ଷ୍ଟ୍ରଙ୍ଗ ହେବା କଥା ଆକ୍ଚୁଆଲି, କିନ୍ତୁ କ'ଣ ଛୋଟ ଛୁଆକୁ ଯେତେବେଳେ କାଟି ଦିଆଯିବ ସେତେବେଳେ ମାନେ ଯେତେବେଳେ ଛୋଟ ଛୁଆକୁ ଗୋଟେ ମାନେ କଟାଯିବ ସେତେବେଳେ ଗୋଟେ ମା ଉପରେ କ'ଣ ବିତୁଥିବ ଆପଣମାନେ ଜାଣିପାରୁଥିବେ। ଆଉ ମୋତେ ଯେତେବେଳେ କହିଲେ ତାର ଅପରେସନ୍ ହେବ, ମୁଁ ବହୁତ କାନ୍ଦିଲି। କାନ୍ଦିକି ତାପରେ ବୋଉକୁ ଫୋନ୍ କଲି, ମୁଁ କହିଲି ବୋଉ ତାର ଅପରେସନ୍ ହେବ ନହେଲେ ହେବନି।
ଟାଇମ୍ରେ ତାପରେ ସିଏ ବି ନଥାନ୍ତି ସେଠୁ। ସିଏ କ'ଣ ମାନେ ସିଏ ବି ନଥାନ୍ତି, ଆଉ ସେ ପାଖରେ କିଏ ମାନେ କେହି ନଥାନ୍ତି, ଆମ ପାଖରେ କେହି ବି ନଥାନ୍ତି। ସେ ପୁତୁରା ଯେଉଁ ଘର ପାଖରେ ସେ ଯାଇଥିଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଆଉ ଗୋଟେ କଥା, ହଁ, କେହି ସାଙ୍ଗସାଥି ତାଙ୍କର କେହି ସାଙ୍ଗସାଥି ସେଇ ଟାଇମ୍ରେ ଯାଇକି ଆମ ପାଖରେ ଠିଆ ହେଇନାହାନ୍ତି। ଯେଡ଼ିକି ବଡ଼ ବି ଅପରେସନ୍, ଏଡ଼େ ଛୋଟ ପିଲାଟା ଅପରେସନ୍ ହେଉଛି, ମାନେ କେହି ନଥିଲେ ସେ ଟାଇମ୍ରେ ଆମ ପାଖରେ। ସେ ଟାଇମ୍ରେ ଆମ ପାଖରେ କେହି ବି ନଥିଲେ। ମାନେ ଆମର ସେତେବେଳେ ମାନେ ଭାଗ୍ୟ ସେଇଆ, କ'ଣ କରିବେ? କେତେ ଯେତେ ସାଙ୍ଗସାଥି ସହିତ ମିଶିଲେ ବି ନା, ଦେଖିବେ ଆପଣଙ୍କ ପ୍ରୋବ୍ଲେମ୍ ହଉ, କେହି ପାଖରେ ଠିଆ ହେବେନି ଯାଇକି। କେହି ସାଙ୍ଗସାଥି ଯିଏ ଆପଣଙ୍କ ନାଁରେ ବହୁତ ଗପୁଛନ୍ତି, ଘର ପାଖାପାଖି ସାହି ପଡ଼ିଶା ଯିଏ ବି ହଉ, କେହି ଠିଆ ହେବେନି ଆପଣଙ୍କ ପାଖରେ ସେତେବେଳେ। ଆପଣମାନେ ଦେଖିବେ ଗୋଟେ ହସ୍ପିଟାଲ କେସ୍ରେ ସ୍ପେଶାଲି ଥାଆନ୍ତୁ, ଆପଣ ଯେତେବେଳେ ହସ୍ପିଟାଲରେ ପଡ଼ିଥିବେ, ମାନେ ନିଜକୁ ଏତେ ଏକା ଫିଲ୍ କରିବେ ନା, ଆପଣମାନେ ଭାବିପାରିବେନି। କିଛି ନାହିଁ, ମୋର 3 ମାସର ଛୁଆକୁ ସେତେବେଳେ ନେଇକି ଆମେ ଯେମିତି ହେଉଥାଏ ଡହଳ ବିକଳ, ମାନେ ତା ଗୋଡ଼ରେ ତା ହାତରେ ଫୁଡ଼େଇ ଦେଲେ, ହାତରେ କିଛି ସମୟ ପରେ ସେଲାଇନ୍ ଚାଲିଲାନି, ବନ୍ଦ ହେଇଗଲା। କିଛି ଜଣ ଆସିଲେ, ଭେନ୍ ପାଇଲେନି, ଆଉ ଗୋଟେ ହାତରେ ଫୁଟେଇ ଦେଲେ, ଭେନ୍ ପାଇଲେନି, ପୁଣି ସେଲାଇନ୍ ଚାଲିଲାନି, ପୁଣି ଗୋଡ଼ରେ ଫୁଟାଗଲା। ମାନେ ଆପଣ ଭାବି ପାରନ୍ତି, ଗୋଟେ ଗୋଟେ ଛୁଞ୍ଚି ଯେତେବେଳେ ଫୁଡ଼ିବା ପାଇଁ ନେଉଥାନ୍ତି, ମୋତେ ବହୁତ ମାନେ ଏତେ ବାଧୁଥାଏ, ମୁଁ ଆଉ ପାରିଲିନି। ଯେତେବେଳେ ମୋ ନଣନ୍ଦ ଗଲେ, ତମେ ନେଇକି ଯାଅ, ଦେଖିଲେ ସିନା ବାଧିବ, ବାସ୍ ଫୁଟା ହେଇଥିବ ଦେଖିବି, ଏମିତି ଲାଗିଛି କିନ୍ତୁ। ତାପରେ ସେଥର କରି ଆଣିଲି। ତାପରେ ସେପଟେ ଥରେ ହେଇଗଲା। ହେଲା ପରେ ପୁଣି କିଛି ଦିନ ଗଲା, ସେମିତି ଘୁଷୁରି ଘୁଷୁରି ତାର ଇଏ କରି ସେ ସେଇ ଟାଇମ୍ରେ ତା ଆଣ୍ଠେଇବା ପେଟେଇବା ଟାଇମ୍, ସେ ବହୁତ ଚେଷ୍ଟା କରୁଥାଏ ପେଟେଇବା ପାଇଁ, ଆଣ୍ଠେଇବା ପାଇଁ, କିନ୍ତୁ କ'ଣ କରିବା, ଗୋଡ଼ ଉପରେ ଇଏ ଧୂଳି ହେଲା ପରେ ପୁଣି ଇନଫେକ୍ସନ୍ ହେଲା, ପୁଣି ସେ ଜାଗା ଇଏ ହେଲା। ମାନେ ଆପଣମାନେ ଭାବିପାରିବେନି, ସେ ସେଡ଼ିକି ଟିକେ ଛୁଆକୁ ନେଇକି ମାନେ କେତେ ଥର କ'ଣ କରାହେଇଛି, ଆପଣମାନେ ଭାବିପାରିବେନି। କେହି ସେତେବେଳକୁ ପାଖରେ ନଥାନ୍ତି। ତାପରେ ଯିଏ ପାଖରେ ରହିବା ଲୋକ ସେ ତ ଦୂରରେ, ଆଉ ଲୋକଙ୍କୁ କ'ଣ କହିବେ? କିଛି ନାହିଁ, ବାସ୍ ମାନେ କଷ୍ଟ ତ ହେଉଥାଏ, କିନ୍ତୁ କିଛି ନାହିଁ। ତାକୁ ଯାହା ବି ହଉ, ଯେମିତି ବି ହଉ, ତାର ଫାଷ୍ଟ ଅପରେସନ୍ ହେଲା। ପୁଣି ସେକେଣ୍ଡ ଥର ଦେଖିବା ପାଇଁ ନେଲେ, ପୁଣି ଚିଚାରିକି ତାକୁ ଥୋଇଦେଲେ ସେମିତି, ମାନେ ତାର ସେ ଜାଗାଟା ଶୁଖୁନଥିଲା, ପୁଣି ଇନଫେକ୍ସନ୍ ହେଉଥିଲା, ପୁଣି ତାକୁ କାଟି କୁଟିକି ପୁଣି ସେମିତି ମାନେ ଗାଡ଼ କରିକି ପୁଣି ଛାଡ଼ିଦେଲେ, ପୁଣି ସେମିତି ହେଲା। ମାନେ ଆପଣମାନେ ଭାବିପାରିବେନି, ମାନେ ମୁଁ କ'ଣ ସେ ଟାଇମ୍ରେ କରିବି, ମାନେ ପୁରା ମାନେ ମନ ଉପରେ କ'ଣ ବିତୁଥାଏ ଆପଣମାନେ ଭାବିପାରିବେନି। ଲାଷ୍ଟ ଥରକୁ 3 ନମ୍ବର ବେଳକୁ ତା ବାପା ଆସିଲେ, ସେତେବେଳକୁ ଟିକେ ଟିକେ ଶୁଖି ଯାଉଥାଏ, ପୁଣି ଟିକେ ଟିକେ ଇଏ ହେଉଥାଏ। ଏଇଠି ଆମର ଜଣେ ସାର୍ ଅଛନ୍ତି, ତାଙ୍କ ପାଖକୁ ନେଇଗଲୁ। ସେ ଦେଖିଲେ, ଥରେ କରେ କଲେ ପୁରା ଠିକ୍ ସେବେଠୁ। ଆଉ ତାର ପୁରା ଗୋଡ଼ରେ ବହୁତ ବଡ଼ ଚିହ୍ନ ବି ରହିଯାଇଛି। 3 ଥର ଅପରେସନ୍ ହେଲାଣି ନା ସେ ଜାଗା। ପୁଣି ସେଇ ତାଙ୍କ ପାଖରେ ବି ଟିକେ ଟିକେ ମାନେ ଯେଉଁ ମାନେ ଅଲଗା ଜାଗାରେ ଜଏଣ୍ଟ ହେଇଯାଇଥିଲା, ସେ ଟିକେ ତାକୁ ମାନେ ପୁଣି ସାଇଡ଼୍ କରିଦେଇଥିଲେ ମଝିରେ ଡ୍ରେସିଂ ଟାଇପ୍ରେ, ତାହେଲେ ପୁରା ଠିକ୍ ହେଇଗଲା। ସେଇ ଥରକର ପୁରା ଠିକ୍ ହେଇଯାଇଛି ଭଗବାନଙ୍କ ଦୟା। ତାର ଗୋଡ଼ ପ୍ରୋବ୍ଲେମ୍ ସେମିତି ଆଉ କିଛି ନାହିଁ। ମଝିରେ ପୁଣି ଗୋଡ଼ଟା ତଳେ ଲଗାଉନଥିଲା, ସେମିତି ଟିକେ ଟିକେ ତେଢ଼ା ମେଢ଼ା ହେଇକି ଚାଲୁଥାଏ। କିଛି ନାହିଁ, ଚିହ୍ନଟା ରହିଯିବ ଜୀବନ ଯାକ। ଗୋଟେ ମାନେ ଭଲ ପିଲାଟା ଜନ୍ମ ହେଇଥିଲା, କିନ୍ତୁ।